ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପନିର ହେଇଛି ହୋଲି ସ୍ପେଶାଲ। ସୋ ଆପଣମାନେ ଦେଖିବେ, ଦେଖନ୍ତୁ ପନିର। ଆଜି ଆମ ମ୍ୟାଡ଼ାମ୍ ପନିର ବନେଇଛନ୍ତି, ବହୁତ ହି ସ୍ୱାଦିଷ୍ଟ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ସୋ ମୁଁ ଆପଣଙ୍କୁ ଖାଇକିରି ଜଣେଇବି କେମିତି ହେଇଛି। ବାଏ। ସ୍ପେଶାଲରେ ଭାତ, ପନିର ଆଉ ଆଳୁ ବାଇଗଣ ତରକାରୀ ଆଉ ଦହି ଟିକେ ପଡ଼ିବ, ଲଙ୍କା ପଡ଼ିକିରି ଟିକେ ଖଟା ଖଟା ଲାଗିବ, ତ ଭଲ ଲାଗିବ। ଯେଉଁ ପନିର ଆସିବ, ପନିର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ରାଜମୋହନ ବ୍ଲଗ। ଆପଣମାନେ ଆଜି ଆମେ ଆସିଛୁ ବାବାଧାମ ମନ୍ଦିର। ଇଏ ହେଉଛି ରାଜସ୍ଥାନର ଗୋଟେ ଡିଷ୍ଟ୍ରିକ୍ଟ, ଭିଲୱାଡ଼ା ଡିଷ୍ଟ୍ରିକ୍ଟ। ସେ ଭିଲୱାଡ଼ା ଡିଷ୍ଟ୍ରିକ୍ଟରେ ମନ୍ଦିର ନିର୍ମାଣ ହେଇଛି ନୂଆ, ଏବେ ଜଷ୍ଟ 5-6 ବର୍ଷ ହେଇଛି। ତ ଆଜି ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିରରେ ବୁଲିକି ବହୁତ ଭଲ ଲାଗୁଛି ଆମକୁ, ବହୁତ ହି ସୁନ୍ଦର ବାତାବରଣ ଏଠି। ଆଉ ଆପଣମାନଙ୍କୁ ନେଇଯିବି ମୁଁ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖିବାକୁ। ଚାଲନ୍ତୁ, ଆପଣମାନେ ଦେଖିବେ ମନ୍ଦିର ଦର୍ଶନ, ପ୍ଲିଜ୍ ଦେଖନ୍ତୁ। हेलो फ्रेंड्स, हम लोग आए हैं बाबा धाम। आप लोग देख रहे हैं बाबा धाम में।
ଶୋଇଲୁ? କୁଆଡ଼େ ଆସିଲୁ? ମନ୍ଦିର।
ଠାକୁରଙ୍କୁ ନମସ୍କାର କରିସାରିଲା ପରେ ଶିବାଂଶୁ ମୋ ପାଖକୁ ଆସିଲେ। ଶିବାଂଶୁ ଏବେ ଦେଖନ୍ତୁ, ଶିବାଂଶୁ, ଜୟ ଜୟ ଜଗନ୍ନାଥ। ଶିବାଂଶୁ, ଜୟ ଜଗନ୍ନାଥ, ଜୟ ବାବା ଧାମ, ଜୟ ବାବା ଧାମ। हाँ, ले ले। ଦେଖନ୍ତୁ, ଶିବାଂଶୁ ଚାରିଆଡ଼େ ତାଙ୍କୁ ଲାଗୁଛି ଯେମିତି ଘର ଭଳିଆ, ପୁରା ସୁନ୍ଦର। ଶିରିଡ଼ି ସାଇ ବାବାଙ୍କ ମନ୍ଦିର ଦେଖନ୍ତୁ, ବହୁତ ହି ସୁନ୍ଦର ଦୃଶ୍ୟ, ବହୁତ ହି ଭଲ ଲାଗେ। ମାନେ ମନ୍ଦିରକୁ ଆସିଲେ ମଣିଷକୁ ଏତେ ଭଲ ଲାଗେ, ଆପଣମାନେ ଜାଣିଥିବେ। ସବୁ ମାନେ ଦୁଃଖ ଦର୍ଦ ସବୁ ମାନେ ବାହାରେ ଛାଡ଼ି ଦେଇକି ଆସନ୍ତି ମନ୍ଦିର ବାହାରେ। ଆଉ ମନ୍ଦିରକୁ ଭିତରେ ଆସିଲା ମାନେ ମୋତେ ସୁନ୍ଦର ଲାଗେ, ଆପଣମାନେ ଜାଣିଥିବେ। ଆଉ ମୋତେ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ ମନ୍ଦିର ମାତାଙ୍କର, ମା ଦୁର୍ଗାଙ୍କର, ଆଉ ଇଏ ହେଉଛନ୍ତି ଶିବ ପାର୍ବତୀଙ୍କର। ବହୁତ ହି ସୁନ୍ଦର ଲାଗୁଛି ଏଠି ବୁଲିକି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସିପାରିବେ। ଦେଖନ୍ତୁ, ଆମେ ସମସ୍ତେ ପୁରା ଫ୍ୟାମିଲି ପୁରା ଆସିଛୁ ବୁଲିବାକୁ। ऋषि, ଋଷି,
ମନା ଏଇ ଦେଖୁନୁ ତାକୁ, ସେ ଆଉ ଆସୁନି, ସେଇଠୁ ଜୁହାର ହଉଛି ଟିକେ ପରେ ଟିକେ ଖାଲି ଜୁହାର। ଆଉ ଟିକେ ବାବା ଜୁହାର ହେଲୁ।
ଆଉ ଟିକେ ନମସ୍କାର ହେଇଯା।
ତା ତ ଏକାଥରେ ନମଜା ନେଇଯାଉଛି, ତୁ କାହିଁ ତାକୁ।